ମହମ୍ମଦ ସାମି ହେଉଛନ୍ତି ଟିମ୍ ଇଣ୍ଡିଆର ଗୋଟେ ବ୍ୟାକବୋନ୍ ଏବଂ ଆପଣ ତାଙ୍କ ପ୍ରଦର୍ଶନ ବିଗତ ଦିନରେ ଦେଖିଛନ୍ତି, ୱାର୍ଲଡ କପ୍ରେ ତାଙ୍କ ପ୍ରଦର୍ଶନ ଦେଖିଛନ୍ତି। 15 ମାସ ପାଖାପାଖି, ଯଦି କୁହାଯାଏ ଦେଢ଼ ବର୍ଷର ପାଖାପାଖି ସମୟ ସେ ଅସୁସ୍ଥତା ଯୋଗୁଁ ଟିମ୍ ଇଣ୍ଡିଆରୁ ବାହାର ଥିଲେ। କିନ୍ତୁ ବୁମରା ବା କପ୍ତାନଙ୍କ ପାଖରେ, ଅର୍ଥାତ୍ ରୋହିତ ଶର୍ମା ଯେତେବେଳେ ଅଧିନାୟକତ୍ୱ କରୁଥିଲେ, ରୋହିତ ଶର୍ମା ବା ଯେକୌଣସି ଲୋକ ଯେତେବେଳେ ଅଧିନାୟକ ହେବ, ତା ପାଖରେ କିଛି କିଛି ବିକଳ୍ପ ବା ଅପସନ୍ ବି ରହିବା ଦରକାର। ଅମ୍ବିକା ଯଦି ଶୁଣୁଛନ୍ତି, ତାହେଲେ ବୋଧହୁଏ ସେ ମୋତେ ସହମତ ହେଇପାରିବେ। ଯଦି ସହମତ ହେଉନାହାନ୍ତି, ତାହେଲେ ଅମ୍ବିକା ମଧ୍ୟ ପ୍ରଶ୍ନ ଆପଣ ରେଜ୍ କରିପାରିବେ ଯେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମହମ୍ମଦ ସିରାଜ କମ୍ବ୍ୟାକ୍, ସରି, ମହମ୍ମଦ ସାମି କମ୍ବ୍ୟାକ୍ କରିବା ପରେ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ଅପ୍କୁ ଆପଣ ଦେଖନ୍ତୁ। ଅର୍ଶଦୀପଙ୍କ ଉପରେ ଆପଣ ଭରସା କରିପାରିବେ ଆପଣ। Bumrah, he is the best in the world, ଆପଣ ଟିମ୍ ଇଣ୍ଡିଆର ସବୁଠାରୁ ବେଷ୍ଟ ଏବଂ ମହମ୍ମଦ ସାମି ତାଙ୍କ ପଛକୁ ରହିବେ। ଅର୍ଶଦୀପକୁ ମଧ୍ୟ ଆପଣ ନେଇପାରିବେ ଏବଂ ହାର୍ଦ୍ଦିକ ପାଣ୍ଡିଆ ମଧ୍ୟ ଆପଣଙ୍କୁ ଗୋଟେ ମିଡ଼ିୟମ୍ ପେସ୍ ଆଟାକ୍ରେ ଆପଣଙ୍କୁ ସେ ମଧ୍ୟ ଦଳକୁ ଲିଡ୍ ବା ଦଳକୁ ଆଗକୁ ନେଇପାରିବେ। ଏବଂ ତା ଛଡ଼ା ଆପଣଙ୍କ ପାଖରେ କୁଲଦୀପ ଯାଦବ ହୁଅନ୍ତୁ, ଜାଡେଜା ହୁଅନ୍ତୁ ବା ସ୍ପିନରଙ୍କ ପାଖରେ ମଧ୍ୟ ଆପଣଙ୍କ ଅପସନ୍ ରହିଛି କପ୍ତାନଙ୍କ ପାଖରେ। ଏବଂ ମହମ୍ମଦ ସାମି କାହିଁକି ସାମିଲ କରାଗଲା, ଇଏ ଚିନ୍ତା ଯଦି କରାଯାଏ ବା ଏ ସମୀକ୍ଷା ବା ତର୍ଜମା ଯଦି କରାଯାଏ ସୁଶ୍ରୀ, ତାହେଲେ ମହମ୍ମଦ ସାମି ଆସିବା ଟିମ୍ ଇଣ୍ଡିଆକୁ ଆହୁରି ନିଶ୍ଚିତ ଭାବରେ ଶକ୍ତିଶାଳୀ କରିଦେଉଛି ଏବଂ କପ୍ତାନ ରୋହିତ ଶର୍ମାଙ୍କ ପାଖରେ ବିକଳ୍ପ ଆସିଯାଉଛି ଯେ ସେ ଚିନ୍ତା କରିପାରିବେ ଯେ ହଁ, ଯଦି ବୁମରା କୋଉଠି ନା କୋଉଠି ଟିକେ ଏକ୍ସପେନ୍ସିଭ୍ ହେଉଛନ୍ତି, ତାଙ୍କ ପାଖରେ ନେକ୍ସଟ ବୋଲର କିଏ? ନେକ୍ସଟ ବୋଲର ହେଉଛନ୍ତି ମହମ୍ମଦ ସାମି। ମହମ୍ମଦ ସାମିଙ୍କ ପାଖରେ ଯଦି ଟିକେ ଏକ୍ସପେନ୍ସିଭ୍ ହେଉଛନ୍ତି, ତାହେଲେ ତାଙ୍କ ପାଖରେ ଅର୍ଶଦୀପ ଅଛନ୍ତି। ଅର୍ଥାତ୍ ଗୋଟେ କପ୍ତାନ କେବେ ହେଲ୍ପଲେସ୍ ଫିଲ୍ କରିବ ନାହିଁ, କାରଣ ତାଙ୍କ ପାଖରେ ଏମିତି ଚୟନକର୍ତ୍ତା ଗୋଟେ ଟିମ୍କୁ ସେଟ୍ କରିଦେଇଥିବେ ବା ଏମିତି ଗୋଟେ ଚୟନକର୍ତ୍ତା ଟିମ୍କୁ ବନେଇ ଦେଇଥିବେ ଯେଉଁଠି କପ୍ତାନ ପାଖରେ ଅପସନ୍ସ ବହୁତ ଥିବ ବା ବିକଳ୍ପ ବହୁତ ଥିବ, ଯାହାକୁ ନେଇକି ସେ ଟିମ୍କୁ ଆଗକୁ ନେଇପାରିବ। ଅମ୍ବିକା, ଏଥିରେ ଆପଣ ସହମତ ଯେ ପ୍ରକୃତରେ ମହମ୍ମଦ ସାମି ଆସିବା ପରେ ଟିମ୍ ଇଣ୍ଡିଆ ବୋଲିଂ ଲାଇନ୍ଅପ୍ ଏକଦମ ଷ୍ଟ୍ରଙ୍ଗ ହେଇଯାଉଛି, ଆହୁରି ଶକ୍ତିଶାଳୀ ହେଇଯାଉଛି ଏବଂ କପ୍ତାନଙ୍କ ପାଖରେ ଗୋଟେ ବିକଳ୍ପ ଆସିଯାଉଛି?
ଏକ୍ଜାକ୍ଟଲି, କାହିଁକିନା ଆପଣ ଯଦି ଦେଖିବେ, ବହୁତ ଜଲ୍ଦି ଆମେ ବର୍ତ୍ତମାନ ଜାଣି ସାରିଲୁଣି, ବହୁତ ଜଲ୍ଦି ଆମକୁ ଏ ମେସେଜ ମିଳିଲା ଯୋଉ 90sରେ ଆମେ ଡିଫେନ୍ସିଭ କ୍ରିକେଟ ଖେଳିଲୁ କିଛି ଦିନ, ଆଉ ଇଭେନ୍ 2000ରେ ବି ଆମେ କିଛି ଦିନ ଖେଳିଲୁ। ଆମକୁ ବର୍ତ୍ତମାନ ମେସେଜ ମିଳିଲା ଯେ ଆପଣ ଖାଲି ବ୍ୟାଟିଂ ଯୋଗୁଁ କେବେ ଜିତି ପାରିବେନି ବଡ ବଡ ଟୁର୍ଣ୍ଣାମେଣ୍ଟ, କାହିଁକିନା ଆପଣଙ୍କୁ ବୋଲର ହିଁ ଜିତେଇବେ, ଆଉ ବୋଲର ସେଇ ବୋଲର, କାହିଁକିନା ଆଉ ଆଜିକାଲି ସେ ସିଚୁଏସନ ନାହିଁ ଯେ ଆପଣ ଯେମିତି ଫାଫ ଡିଭିଲିୟର୍ସ ବା କ୍ରେଗ ମ୍ୟାଥ୍ୟୁଜ ଟାଇପର ବୋଲର ଥିଲେ, ଯିଏକି 2.7, 2.6ର ଇକୋନୋମି ରେଟ୍ରେ ଏକଦମ ଷ୍ଟ୍ରାଙ୍ଗୁଲେଟ କରିଦଉଥିଲେ, ଯୋଉ ସାଉଥ ଆଫ୍ରିକାର ଯୋଉ ଟେମ୍ପଲେଟ ଥିଲା, ହାନ୍ସି କ୍ରୋନିଆଙ୍କ ପାଖରେ ଯୋଉ ବୋଲର ଥିଲେ, ସେମିତି ନାହିଁ। ବର୍ତ୍ତମାନ ଆପଣଙ୍କୁ ଡୋନାଲ୍ଡ ଟାଇପର ବୋଲର ଦରକାର, ଡେଲ ଷ୍ଟେନ୍ ଜୈସା ମାନେ ଟାଇପର ବୋଲର ଦରକାର, ଆଉ ଆପଣଙ୍କୁ ୱିକେଟ ଟେକିଂ ବୋଲର ଦରକାର। ତେଣୁ ଯୋଉମାନେ କି ୱିକେଟ ନେବେ, କାହିଁକିନା ନହେଲେ କୋଉ ବି ରନ୍ ରେଟ୍, କୋଉ ବି ଆସ୍କିଂ ରେଟ୍ ଅପୋନେଣ୍ଟ ମାନେ କରିଦେଇ ପାରିବେ। ତେଣୁ 10, 11, 12 ବି ହେଇଯିବ। ତେଣୁ ସେତେବେଳେ ଆସିକି ଆପଣ ରଖିପାରିବେନି। ଆପଣଙ୍କୁ କଣ୍ଟିନ୍ୟୁଅସଲି ମିଡିଲ ଅର୍ଡରରେ ୱିକେଟ, ମିଡିଲ ଓଭରରେ ୱିକେଟ ନେବାକୁ ପଡିବ, ଟପ୍ ରେ ବି ନେବାକୁ ପଡିବ, ମିଡିଲରେ ବି ନେବାକୁ ପଡିବ, ତାହେଲେ ଆପଣ ଜିତିବେ। ତେଣୁ ସେଠି ଆପଣଙ୍କୁ ବୁମରା ଗୋଟିଏ ୱିକେଟ ଟେକିଂ ବୋଲର ନୁହଁ, ଆପଣଙ୍କୁ ଦିଟା ୱିକେଟ ଟେକିଂ ପେସ୍ ବୋଲର ଦରକାର, ଯିଏକି ଶାମି ହଉଛନ୍ତି out and out potent wicket taking.
ଆମେ ୱାର୍ଲଡ କପ୍ରେ ମଧ୍ୟ ମହମ୍ମଦ ସାମିଙ୍କ ପ୍ରଦର୍ଶନ ଅମ୍ବିକା ଦେଖିଛେ ଯେ ମହମ୍ମଦ ସାମି ଯେତେବେଳେ କପ୍ତାନ ତାଙ୍କୁ ବଲ୍ ଧରେଇ ଦେଉଥିଲେ, ସେତେବେଳେ ସେ ହିଁ brake through ଦେଉଥିଲେ। Ambika, ଯେତେବେଳେ ମହମ୍ମଦ ସାମିଙ୍କ ଆମେ ୱାର୍ଲଡ କପ୍ର ପ୍ରଦର୍ଶନକୁ ଦେଖନ୍ତୁ ଆପଣ, ଯେତେବେଳେ ମହମ୍ମଦ ସାମି ଆସୁଥିଲେ, ସେତେବେଳେ ଟିମ୍ ଇଣ୍ଡିଆକୁ ଗୋଟେ ଅଚାନକ ଭାବରେ ଟିମ୍ ଇଣ୍ଡିଆ ବ୍ୟାକଫୁଟ୍ରେ ଥିବ ଏବଂ କପ୍ତାନ ତାଙ୍କ ଉପରେ ଭରସା କରିବେ ଏବଂ ମହମ୍ମଦ ସାମି ଆସିବେ ଏବଂ ଗୋଟେ ବ୍ରେକ୍ ଥ୍ରୁ ଦେବେ। ଅମ୍ବିକା।
ଏକ୍ଜାକ୍ଟଲି, ଆପଣ ଯଦି ଦେଖିବେ, ଇଣ୍ଡିଆ ଷ୍ଟାର୍ଟ କରିନଥିଲା ଶାମିଙ୍କ ସହିତ, ଇଣ୍ଡିଆ ଷ୍ଟାର୍ଟ କରିଥିଲା ଡିଫେନ୍ସିଭ ଆପ୍ରୋଚରେ। ଆଉ କାହିଁକି ନା, ହ୍ୟାଲୋ?
ହଁ ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ହଁ, ମୋ ଆୱାଜ ଆସୁଛି?
ଆଜ୍ଞା, ବିଲକୁଲ ବିଲକୁଲ।
ହଁ, ତେଣୁ ଆପଣ ଦେଖିବେ, ୱାର୍ଲଡ କପ୍ ଆରମ୍ଭରେ ବି ଇଣ୍ଡିଆ ଡିଫେନ୍ସିଭ ଆପ୍ରୋଚରେ ଯାଇଥିଲା, କାହିଁକିନା ଇଣ୍ଡିଆକୁ କନଫିଡେନ୍ସ ନଥିଲା ଯେ ସାତଟା ବ୍ୟାଟ୍ସମ୍ୟାନ ଖତମ ହେଇଯିବେ, ସାତଟା ପରେ ଯଦି ବ୍ୟାଟ୍ସମ୍ୟାନ ନ ରହିବେ, ଖାଲି ବୋଲର ରହିବେ। ତେଣୁ ଇଣ୍ଡିଆ ବି ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଡିପେଣ୍ଡ କରି ଯାଉଥିଲା। ଏଇଟା ତ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ଥିଲା ଯଦି ଅନଫର୍ଚୁନେଟଲି ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଇଞ୍ଜର୍ଡ ହେଇଗଲେ, ତେଣୁ ଶାମିକୁ ଅଣାଗଲା। ତେଣୁ out and out wicket taking bowler ମିଳିଲେ ଇଣ୍ଡିଆକୁ। ତେଣୁ ବୁମରା ଆଉ ଶାମି ରହିଲେ ୱିକେଟ ଟେକିଂ ବୋଲର। ତେଣୁ ତାପରେ ପୁରା ଚେଞ୍ଜ ହେଇଗଲା। ଆପଣ ଦେଖିବେ, ଇଣ୍ଡିଆ ସବୁବେଳେ ଅପୋନେଣ୍ଟକୁ ଅଲ୍ ଆଉଟ୍ କଲା ବା ଆଠଟା ନଅଟା ୱିକେଟ ନେଇଯାଇଥିଲା। ଆପଣ ଯଦି ଦେଖିବେ, ନ୍ୟୁଜିଲାଣ୍ଡ ମ୍ୟାଚ୍ ବି ସେମିଫାଇନାଲରେ ମିଚେଲ ଅଲମୋଷ୍ଟ ମ୍ୟାଚ୍ ଜିତେଇ ଦେଇଥିଲେ, କିନ୍ତୁ ସେଠି ବି ସେଇ ଶାମିଙ୍କର ୱିକେଟ ଯୋଉ ଆସିକି ନେଲେ ସେ ପଛରେ ଆଉ ପୁରା ଭାଙ୍ଗିଦେଲେ ତାଙ୍କର, ସେ ଯୋଉ ଏତେ ଗୁଡେ ୱିକେଟ ନେଇଗଲେ, ପୁରା ମ୍ୟାଚଟାକୁ ଖତମ କରିଦେଲେ, ନହେଲେ ସେଇ ମ୍ୟାଚଟା ବି ନ୍ୟୁଜିଲାଣ୍ଡ ଜିତି ପାରିଥାନ୍ତେ।
କିନ୍ତୁ ଅମ୍ବିକା ବାବୁ, ଏଇଠି ଗୋଟେ ପ୍ରଶ୍ନ ବି ଆସୁଛି ମନରେ।
ତେଣୁ ଆପଣଙ୍କୁ ୱିକେଟ ଟେକିଂ ବୋଲରର ଯୋଉ ଭ୍ୟାଲ୍ୟୁ ଆପଣଙ୍କୁ ପାକିସ୍ତାନ ସେଇଟା ସବୁବେଳେ ଆପଣଙ୍କୁ
ଅମ୍ବିକା ବାବୁ, ସିରାଜକୁ ନ ନବା ଟିମ୍ ଇଣ୍ଡିଆ ଟିକେ ରିସ୍କ ନେଲା କି? ଗୋଟେ ପଟେ ଯୋଉଠି ବୁମରା ସମ୍ପୂର୍ଣ୍ଣ ରୂପେ ଫିଟ୍ ହେଇନାହାନ୍ତି, ଶାମି ଜଷ୍ଟ ଇଞ୍ଜୁରିରୁ ବ୍ୟାକ୍ କରୁଛନ୍ତି, ସେଇଠି ସିରାଜକୁ ଡ୍ରପ୍ କରିବା ଇଏ ରିସ୍କ କି?
ହଁ, ଏଇଟା ରିସ୍କ ଗୋଟେ ଟାଇପରୁ ଦେଖିଲେ ରିସ୍କ, ଗୋଟେ ଟାଇପରୁ ଦେଖିଲେ ୟା ପଛରେ ଯୋଉ ମୁଁ ବୁଝିପାରୁଛି ଯେ ମ୍ୟାନେଜମେଣ୍ଟର କଣ ମାଇଣ୍ଡ ସେଟ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ପ୍ରୋଭିଜନାଲ ସ୍କ୍ୱାଡ, ତେଣୁ ଏମିତି ବି ନାହିଁ ଯେ ଏଇଟା ଥରେ ଡିକ୍ଲେୟାର ହେଇଗଲା ଯେ ଏଇଟା ଫର୍ମ, କାହିଁକିନା ଆଇସିସି ଆପଣଙ୍କୁ ଫେବୃଆରୀ 12 ତାରିଖ ଯାଏଁ ଚାନ୍ସ ଦବ ଯେ ଯଦି ଲାଷ୍ଟ ମିନିଟରେ କାହାର ଇଞ୍ଜୁରି ରିକଭର ହେଇନି ବା କିଏ ଫ୍ରେଶ ଇଞ୍ଜୁରି ହେଲା, ତାହେଲେ ଆପଣଙ୍କୁ ଟିମ୍ ଫିର ଅଦଳ ବଦଳ କରିପାରିବେ। ତେଣୁ ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣ ଅବଜର୍ଭ କରିବେ, ଇଂଲଣ୍ଡ ସିରିଜରେ ଶାମିକୁ ଦେଖିବେ ଆଉ ଦେଖିବେ ତାଙ୍କର ଫିଟନେସ୍ କେମିତି, ଆଉ ଯଦି ସେ କୋଉଠି ବ୍ରେକଡାଉନ ହେଇଗଲେ କି ଯଦି ବୁମରାଙ୍କର ରିକଭରି ନ ହେଇପାରିଲା, ତାହେଲେ ଆପଣ ସିରାଜକୁ ଆଣିପାରିବେ। ଆଉ ଦ୍ୱିତୀୟ ରିଜନ ମୁଁ ଦେଖୁଛି ସିରାଜକୁ ନ ନେଇକି ୱାସିଂଟନ ସୁନ୍ଦର ନେବା ପଛରେ ଯୋଡ଼େ ରିଜନ, ଆଉ ଦିଟା ରିଜନ। ଗୋଟେ ହଉଛି ଗମ୍ଭୀରଙ୍କର ଯୋଉ ଥଟ୍ ପ୍ରୋସେସ ହଉଛି, ସେ ବହୁତ ବ୍ୟାଟିଂ ଓରିଏଣ୍ଟେଡ, ତାଙ୍କୁ ଦରକାର ବୋଲର ଯୋଉମାନେ ବ୍ୟାଟିଂ କରିବେ। ଆପଣ ଟେଷ୍ଟ ମ୍ୟାଚ୍ ବି ଦେଖିଲେ ୱାସିଂଟନ ସୁନ୍ଦରକୁ ଆଉ ନୀତିଶ ରେଡ୍ଡିଙ୍କୁ ସେ କେମିତି କଣ୍ଟିନ୍ୟୁଅସଲି ପ୍ରମୋଟ କଲେ, କାହିଁକିନା ସେ ଆଉଟ୍ ଆଣ୍ଡ ଆଉଟ୍ ବୋଲରଙ୍କ ଉପରେ ଏତେ କନଫିଡେଣ୍ଟ ନୁହଁ। ତାଙ୍କର ଟିକେ ଟି20 ମାଇଣ୍ଡ ସେଟ୍ ଅଛି ଯେ ସେ ଚାହାନ୍ତି ଡେଥ୍ ଯାଏଁ ବ୍ୟାଟିଂ ରହିବା ଦରକାର। ସେଥିପାଇଁ ସେ ଆର୍ଶଦୀପକୁ ଆଉ ପ୍ରେଫର କରିବେ ଆଉ ସିରାଜକୁ ସେ ଏତେ ପ୍ରେଫର କରିବେ ନା ଯେ ସିରାଜ ଆସିଗଲେ ଶାମି, ସିରାଜ, କୁଲଦୀପ ଯାଦବ ବା ବୁମରା, ତାହେଲେ ଚାରିଟା ପୁରା ବ୍ୟାଟିଂ ଖତମ ହେଇଯିବ। ଆଉ ସେକେଣ୍ଡ ଥିଙ୍ଗ ହଉଛି ଏବେ ଯୋଉ ଦୁବାଇରେ ମ୍ୟାଚ୍ ହଉଛି, ଦୁବାଇରେ ଅଲରେଡି ILT20 ଯୋଉ ଚାଲିଛି, ସେଥିରେ ସେଇ ପିଚ୍ ଗୁଡା ୟୁଜ ହଉଛି, ଯୋଉଟା କି ପୁରା କଣ୍ଟିନ୍ୟୁସ୍ ଗୋଟେ ମାସ ୟୁଜ ହବ। ତେଣୁ ଟାୟାର୍ଡ ପିଚ୍ ହେଇଯାଇଥିବ, ପିଚ୍ ରେ ଆଉ ଏତେ ବୋଧେ ପେସ୍ ପାଇଁ ଆଉ ସୁଇଙ୍ଗ ପାଇଁ ଫ୍ରେଶନେସ୍ ନଥିବ। ତେଣୁ ସେଠି ସେଇଭଳିଆ ସ୍ଲୋ ଆଉ ଲୋ ସ୍ପିନିଂ ଟ୍ରାକରେ ହୁଏତ ସ୍ପିନର ବେଟର ହେବେ। ତେଣୁ ଆଉ ଏତେ ପେସ୍ ବୋଲର ଦରକାର ନାହିଁ, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛନ୍ତି। ତେଣୁ ସେଇଟା ବି ଗୋଟେ ରିଜନ ଅଛି ଯୋଉଥିରେ କି ସେମାନେ ମତେ ଲାଗୁଛି ସିରାଜକୁ ଲାଷ୍ଟ ମିନିଟରେ ଆକୋମୋଡେଟ କରି ନ କରିକିରି ୱାସିଂଟନକୁ ନେଲେ।
କିନ୍ତୁ ଅମ୍ବିକା, ସୁଶ୍ରୀ ବହୁତ ଅପସେଟ୍, ଯେହେତୁ କରୁଣ ନାୟରଙ୍କ ପ୍ରଦର୍ଶନକୁ ସେ ବିଜୟ ହଜାରେ ଟ୍ରଫିରେ ଲଗାତାର ଭାବରେ ଫଲୋ କରୁଥିଲେ ଏବଂ କରୁଣ ନାୟର ଆଜି ସକାଳୁ ସେ ବି ଆମ ସହିତ କଥା ହେଉଥିଲେ ଯେ କରୁଣ ନାୟର ନିଶ୍ଚିତ ଭାବରେ ସୁଯୋଗ ମିଳିଯାଇପାରେ, କିନ୍ତୁ ଅପସେଟ୍ ପୁଣି ତାଙ୍କୁ ମିଳିବା ଦେଖିବାକୁ ମିଳିଲା, ଯେଉଁଠିକି ମହମ୍ମଦ ସିରାଜ ତାଙ୍କର ଭାରି ଫେଭରେଟ୍, ସେ ବାଦ ପଡ଼ୁଛନ୍ତି, ତାପରେ କରୁଣ ନାୟରଙ୍କୁ ସୁଯୋଗ ମିଳୁନି। ତାପରେ ସେ ମଧ୍ୟ ଏ କଥା କହୁଥିଲେ ଯେ ଭବାନୀ ଭାଇ, ହଠାତ୍ ରିଙ୍କୁ ସିଂ କଥା ସେ ମଧ୍ୟ ଆଲୋଚନା କରୁଥିଲେ ଯେ ରିଙ୍କୁ ସିଂଙ୍କୁ କାହିଁକି ଆପଣ ସୁଯୋଗ ଦେଲେନି, ତାଙ୍କୁ ଆଉ କେତେ ନେଗ୍ଲେକ୍ଟ ଆପଣ କରିବେ, ଲଗାତାର ଭାବରେ ସେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ସେ ଗୋଟେ ଲମ୍ବା ରେସ୍ର ଘୋଡ଼ା ହେବାର ସମ୍ଭାବନା ତାଙ୍କ ପାଖରେ ଅଛି, ମିଡିଲ୍ ଅର୍ଡରକୁ ସେ ମଧ୍ୟ ସମ୍ଭାଳି ପାରିବେ। ତ କୋଉଠି ନା କୋଉଠି ଏଇ ଖେଳାଳିଙ୍କ ଉପରେ ଅଧିକ ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି ନା ନାହିଁ, ଭବିଷ୍ୟତରେ ସେମାନଙ୍କ କଥା ଚିନ୍ତା କରିବେ?
ନିଶ୍ଚୟ ଅମ୍ବିକା ବାବୁ, କେବଳ ସେତିକି ବି ନୁହେଁ ଅମ୍ବିକା ବାବୁ, ଆପଣ ନୀତିଶ କୁମାରଙ୍କ କଥା ଦେଖନ୍ତୁ, ନୀତିଶ ରେଡ୍ଡିଙ୍କ କଥା ଦେଖନ୍ତୁ, ଋତୁରାଜ ଗାଇକୱାଡଙ୍କ କଥା କୁହନ୍ତୁ, ଯୋଉମାନେ ଅପକମିଂ ଷ୍ଟାର।
ନାଇଁ, ଆବସଲ୍ୟୁଟଲି। ମୁଁ ତ କହିବି ସୁଶ୍ରୀ ଯଦି ଗୋଟେ ମେମୋରାଣ୍ଡମ ଦେବେ କରୁଣ ନାୟରଙ୍କ ପାଇଁ। ନାଇଁ, ମୁଁ ତ ପୁରା ରାଜି। ଯଦି ମୁଁ କହିବି ଯଦି ସୁଶ୍ରୀ ଗୋଟେ ମେମୋରାଣ୍ଡମ ଦେବେ ବିସିସିଆଇ କୁ, ତାହେଲେ ମୁଁ ସେଥିରେ ବି ସାଇନ୍ କରିବି, କାରଣ କରୁଣ ନାୟକଙ୍କ ପରଫର୍ମାନ୍ସରେ ସୁଶ୍ରୀଙ୍କ ପଛରେ ମୋର ବି ପୁରା ସପୋର୍ଟ ଅଛି ଯେ he is a great player and ତାଙ୍କର ପରଫର୍ମାନ୍ସ ବି ବହୁତ ଅଛି।
ହଁ,
ଆଉ ତାଙ୍କୁ ପାଷ୍ଟରେ ବହୁତ ଅନଫେୟାରଲି ତାଙ୍କୁ ଡ୍ରପ୍ କରାଯାଇଥିଲା। ଯେ ଆପଣ ଦେଖିବେ ଗୋଟେ ବ୍ୟାଟ୍ସମ୍ୟାନ 300 କଲା ପରେ ତାଙ୍କୁ ଯେମିତି ଭାବରେ ଚାନ୍ସ ଦିଆଗଲାନି। ଆମେ ସବୁ ଦେଖୁଛେ ବୋଲର ମାନେ ଟେଷ୍ଟ ପ୍ଲେୟାର ମାନଙ୍କୁ ଚାନ୍ସ ଦିଆଯାଉଛି 3 ବର୍ଷ, 4 ବର୍ଷ, 5 ବର୍ଷ, କିନ୍ତୁ କରୁଣ ନାୟରକୁ ଯୋଉ ଟାଇପର ଟ୍ରିଟମେଣ୍ଟ ଦିଆଯାଇଛି ସେଠି ବହୁତ ଅନଫେୟାର। ଆଉ ଏବେ ଯୋଉ ପରଫର୍ମାନ୍ସ ଦେଇଛନ୍ତି, ସେ ଡେଫିନେଟଲି ବର୍ତ୍ତମାନ ରେକନିଂକୁ ଆସିବେ। ଯଦି ଆଇସିସିରେ ନହେଲା ବି ନେକ୍ସଟ ଯୋଉ ଇଣ୍ଟରନ୍ୟାସନାଲରେ ତାଙ୍କୁ ଡେଫିନେଟଲି କନସିଡର ହବା କଥା ଆଉ ହେବ, ମୋର ବିଶ୍ୱାସ ଅଛି।
ଯଶସ୍ୱୀ ଜୟସ୍ୱାଲ ଏବଂ ରବୀନ୍ଦ୍ର ଜାଡେଜା, ଯଶସ୍ୱୀ ଜୟସ୍ୱାଲଙ୍କର ଆବଶ୍ୟକତା ବହୁତ ରହିଛି।
ହଁ, ମତଲବ ଯଶସ୍ୱୀ ଜୟସ୍ୱାଲଙ୍କ ପଛରେ ମୁଁ ଲଜିକ ଦେଖୁଛି, କାହିଁକିନା ସେ ଫାର୍ଷ୍ଟ ଅଫ ଅଲ୍ ସେ ଏକଦମ ରେଡ୍ ହଟ୍ ଫର୍ମରେ ଅଛନ୍ତି। ଆଉ ତାଙ୍କର ଆପଣ ଦେଖିଛନ୍ତି ଲାଷ୍ଟ ୱାନ୍ ଇୟର ଯଦି କିଏ ସବୁଠୁ ସବୁ ଫର୍ମାଟରେ ଯଦି ସବୁଠୁ କିଏ ଡୋମେଷ୍ଟିକ ହଉ ବା ଇଭିନ୍ ଇଣ୍ଡିଆ ପାଇଁ ହଉ, ଯଦି କିଏ ଏକଦମ କନସିଷ୍ଟେଣ୍ଟ ଆଉ ହାଇ ସ୍କୋରିଂ ଆଉ ଯାହା କହନ୍ତି ୱାର୍ଲଡ ଲେଭେଲରେ ଇମ୍ପାକ୍ଟ ପକେଇଛି, ସେ ହଉଛି ଯଶସ୍ୱୀ ଜୟସ୍ୱାଲ। ତାଙ୍କୁ ଗୋଟେ ୱାର୍ଲଡ ସୁପରଷ୍ଟାର ଯୋଉ ନେକ୍ସଟ ଫାଇଭ ଫୋରରେ ମୁଁ ତାଙ୍କୁ କନସିଡର କରିବି, ହ୍ୟାରି ବ୍ରୁକ୍ ଆଉ ରଚିନ ରବୀନ୍ଦ୍ର ଆଉ ଏମାନଙ୍କ ସହିତ ମୁଁ ତାଙ୍କୁ କନସିଡର କରୁଛି। ତେଣୁ ସେ ହଉଛନ୍ତି ଗୋଟେ ତାଙ୍କର ଯେତେବେଳେ ରେଡ୍ ହଟ୍ ଫର୍ମ ଅଛି, ତାଙ୍କୁ ୟୁଜ କରିବା ଦରକାର। ତାଙ୍କୁ ଯଦି ଏବେ ନ କନସିଡର କରିବା, ତାହେଲେ ପରେ ଯଦି ତାଙ୍କ ଫର୍ମ ନ ରହିଲା, ତାହେଲେ ତାଙ୍କର ଏଇ ଫେଜଟା ମିସ୍ ହବ। ତେଣୁ ପ୍ଲସ୍ ସେ ଲେଫ୍ଟ ହ୍ୟାଣ୍ଡର, ତେଣୁ ଯଦି ବି କେତେବେଳେ ଦରକାର ପଡିଲା, ସେ ଲେଫ୍ଟ ଆଉ ରାଇଟ୍ କମ୍ବିନେସନରେ ଅପୋନେଣ୍ଟଙ୍କ ବୋଲିଂ ଉପରେ ଆଟାକ୍
ନିଶ୍ଚୟ
ଯୋଉଠି
ଆମେ
କରିପାରିବେ।
ୱାସିଂଟନ ସୁନ୍ଦରଙ୍କ କଥା ଚିନ୍ତା କରିଛନ୍ତି ଚୟନକର୍ତ୍ତା, ସେଠି କୋଉଠି ନା କୋଉଠି ରବୀନ୍ଦ୍ର ଜାଡେଜାଙ୍କୁ,
କିନ୍ତୁ ବିଗିନିଂରେ ମୁଁ ଦେଖିବି ଯେ ରୋହିତ ଆଉ ଗିଲ୍, କାହିଁକିନା ଗିଲ୍ ତ ଭାଇସ୍ କ୍ୟାପ୍ଟେନ, ରୋହିତ କ୍ୟାପ୍ଟେନ, ତେଣୁ ମୁଁ ବିଗିନିଂରୁ ତାଙ୍କୁ ପ୍ଲେଇଂ 11ରେ ମୋର ଚାନ୍ସ କମ୍ ଦେଖୁଛି ଖେଳିବାର।
ଅମ୍ବିକା, କୋଉଠି ନା କୋଉଠି ୱାସିଂଟନ ସୁନ୍ଦରକୁ ଯେତେବେଳେ ହୁଏତ ଗୌତମ ଗମ୍ଭୀର ଯେତେବେଳେ ଏଇଭଳି ଏକ ଟିମ୍ ଚାହୁଁଛନ୍ତି, ସେଠି ୱାସିଂଟନ ସୁନ୍ଦରକୁ ସୁଯୋଗ ମିଳୁଛି, ସେଠି କୋଉଠି ନା କୋଉଠି ରବୀନ୍ଦ୍ର ଜାଡେଜାଙ୍କର ଚାନ୍ସେସ୍ କମିଯାଉଛି ପ୍ଲେଇଂ 11ରେ ସାମିଲ ହେବାର।
ହଁ, ଆପଣ ଯଦି ଦେଖିବେ ଖାଲି ୱାସିଂଟନ ସୁନ୍ଦର କାହିଁ, ଆପଣ ଯଦି ଦେଖିବେ ମାନେ ମ୍ୟାନ୍ ଟୁ ମ୍ୟାନ୍ ଯଦି ଆପଣ ଦେଖିବେ, ଆପଲ ଏଗେନ୍ଷ୍ଟ ଆପଲ ଦେଖିବେ, ତାହେଲେ ମୁଁ ଦେଖିପାରୁନି ଯେ ଅକ୍ଷର ପଟେଲ ଆଉ ଜାଡେଜା ଗୋଟେ ଟିମରେ କେମିତି ରହିପାରିବେ, କାହିଁକିନା ଦି ଜଣଙ୍କର ସ୍କିଲ୍ ସେଟ୍ ସେମ୍, ଦି ଜଣ ଯାକ ହଉଛନ୍ତି ଅଲରାଉଣ୍ଡର, ଆଉ ଦି ଜଣ ଯାକ ହଉଛନ୍ତି ଲେଫ୍ଟ ହ୍ୟାଣ୍ଡ ସ୍ପିନର, ଆଉ ଦି ଜଣ ଯାକ ମ୍ୟାଚ୍ ୱିନିଂ ବୋଲର ଦି ଜଣ ବି ନୁହଁ। ଦି ଜଣ ଯାକଙ୍କର ମେନ୍ ପଜିଟିଭ ହଉଛି ସେମାନେ ବୋଲିଂ କରିପାରିବେ, ରନ୍ ରଖିପାରିବେ ଆଉ ରନ୍ କରିପାରିବେ, ଆଉ କ୍ରୁସିଆଲ ଷ୍ଟେଜରେ ଆପଣ ଯେତେବେଳେ ପ୍ରେସର ଆସିବ ମିଡଲ ଅର୍ଡରରେ, ଆପଣ ରନ୍ କରିବେ। କିନ୍ତୁ ଯଦି ସେଥିରେ ଆମେ କନସିଡର ଆଉ କମ୍ପେୟାର କରିବା, ତାହେଲେ ଆମେ ଦେଖିବା ଯେ ଜାଡେଜା ବର୍ତ୍ତମାନ ପାଇଁ ଇଣ୍ଡିଆର ଫର୍ମରେ ଅଛନ୍ତି ନା ଅକ୍ଷର ପଟେଲ ବେଶୀ ଫର୍ମରେ। ଟି20ରେ ତ କିଛି କମ୍ପାରିଜନ ନାହିଁ, କାରଣ ଟି20ରେ ଅକ୍ଷର ପଟେଲ ତାଙ୍କର ପୋଜିସନକୁ ଅଲରେଡି କନଫର୍ମ କରିସାରିଛନ୍ତି ଆଉ ସେଥିପାଇଁ ତାଙ୍କୁ ଭାଇସ୍ କ୍ୟାପ୍ଟେନ ବି କରାହେଇଛି। ସେଠି ଜାଡେଜା ତ ନାହାନ୍ତି ବି, ରିଟାୟାର୍ଡ।
ସାର୍, ଲଗାତାର ଆମେ ଟିମ୍ ଘୋଷଣା ପରଠୁ ସୋସିଆଲ ମିଡିଆ ଆମେ ଭବାନୀ ଏବଂ ମୁଁ ଲଗାତାର ସୋସିଆଲ ମିଡିଆ ଦେଖୁଛୁ ଏବଂ ଭବାନୀ, ଲଗାତାର ସୋସିଆଲ ମିଡିଆରେ ଲୋକଙ୍କର ଇଏ ପ୍ରଶ୍ନ କି ଶୁଭମନ ଗିଲକୁ ଭାଇସ୍ କ୍ୟାପ୍ଟେନ କାହିଁକି, ଉପ ଅଧିନାୟକ ଶୁଭମନ ଗିଲ୍ କାହିଁକି?
କିନ୍ତୁ ଏଇଟା ୱାନ୍ ଡେ ଆଉ ଆଇସିସି ଟ୍ରଫି, ତେଣୁ ଜାଡେଜାଙ୍କର ଏକ୍ସପିରିଏନ୍ସ ଦେଖି ତାଙ୍କୁ ରଖାଯାଇଛି, କିନ୍ତୁ ଅକ୍ଷରଙ୍କୁ ଆପଣ ଇଗ୍ନୋର କରିପାରିବେନି।
ଅମ୍ବିକା ବାବୁ, ଭବାନୀ, ଯୋଉ ପ୍ରଶ୍ନ ମୋର ଥିଲା, ଅମ୍ବିକା ବାବୁ ଆମ ସହିତ ଯୋଡ଼ି ହେବେ, ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ଭବାନୀ, ଉପ ଅଧିନାୟକ ଶୁଭମନ ଗିଲ୍ କାହିଁକି କରାଗଲା ତାକୁ ନେଇକି ଲଗାତାର ଏ ପ୍ରଶ୍ନ ସୋସିଆଲ ମିଡିଆରେ ବି ଲୋକ ଉଠାଉଛନ୍ତି କି କୋଉ ସୁଯୋଗକୁ ଦେଖି ଏବଂ କୋଉ ପୋଟେନ୍ସିଆଲିଟିକୁ ଦେଖି ଚୟନକର୍ତ୍ତା ମାନେ ଶୁଭମନ ଗିଲକୁ ଏଭଳି ଏକ ସୁଯୋଗ ଦେଇଛନ୍ତି?
ଦେଖନ୍ତୁ, ଶୁଭମନ ଗିଲଙ୍କ ପାଖରେ ପୋଟେନ୍ସିଆଲିଟି ନିଶ୍ଚିତ ଭାବରେ ଅଛି, ଦକ୍ଷତା, ସାମର୍ଥ୍ୟ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ହୁଏତ ଆପଣଙ୍କର ବ୍ୟାଟ୍ ବା ବଲ୍ଲା ବେଳେବେଳେ ଚାଲେ ନାହିଁ। ୟା ଅର୍ଥ ଏହା ନୁହେଁ ଯେ ଆପଣଙ୍କ ପାଖରେ ସେ ଟେମ୍ପରାମେଣ୍ଟ ନାହିଁ, ଆପଣ ଜଣେ ଲମ୍ବା ରେସ୍ର ଘୋଡ଼ା ନୁହନ୍ତି। ବୋଧ ହୁଏ ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଯେତେବେଳେ ଚୟନ କରିଥିବେ, ଏକଥାକୁ ଚିନ୍ତା କରିଥିବେ ନିଶ୍ଚିତ ଭାବରେ ସୁଶ୍ରୀ ଯେ ଶୁଭମନ ଗିଲ୍ ଯିଏକି ଗୋଟେ ବହୁତ ବଡ଼ ଖେଳାଳି, ଯିଏକି ଲମ୍ବା ରେସ୍ର ଘୋଡ଼ା, ତାଙ୍କ ପାଖରେ ବହୁତ ପୋଟେନ୍ସିଆଲିଟି ଅଛି। ହଁ, ହୁଏତ ଗୋଟେ ଗୋଟେ ସମୟରେ ଆପଣ ବି ଏକଥା ମୋ ସହିତ ସହମତ ହେଇପାରନ୍ତି କିଛି ମାତ୍ରାରେ ଯେ ଆପଣଙ୍କର କିଛି କିଛି ସମୟ ଖରାପ ଚାଲେ, ହୁଏତ ଆପଣଙ୍କର ବଲ୍ଲା ଚାଲେନି, ବ୍ୟାଟ୍ ଚାଲେନି। ଯେମିତି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ସମୟ ଏବେ ହୁଏତ ଆପଣ କହିପାରନ୍ତି ଯେ ସେମାନଙ୍କର ସମୟ ଠିକ୍ଠାକ୍ ଚାଲି ନାହିଁ। ବୋଧହୁଏ ଚୟନକର୍ତ୍ତା ଆଉ କୌଣସି ପ୍ରକାର ବିକଳ୍ପ ପାଇନାହାନ୍ତି, ଅପସନ୍ସ ପାଇନାହାନ୍ତି। ଯେମିତି ହୁଏତ ଆପଣ କହିପାରନ୍ତି ଯେ ଏତେ ରନ୍ କଲା ପରେ କ'ଣ ଚୟନକର୍ତ୍ତା ଅପସନ୍ସ ପାଇଲେନି, ମାନେ ପୁଣି ଆପଣ କରୁଣ ନାୟକଙ୍କ କଥା ସାମ୍ନାକୁ ଆଣିପାରନ୍ତି, ରିଙ୍କୁ ସିଂଙ୍କ କଥା ସାମ୍ନାକୁ ଆଣିପାରନ୍ତି। କିନ୍ତୁ ଫାର୍ଷ୍ଟ ଡାଉନ୍ କିଏ ଖେଳିବ ଆପଣଙ୍କର ବା ଓପନ୍ କିଏ କରିବ, ତାକୁ ନେଇକରି ଯଦି ଚୟନକର୍ତ୍ତା ଟିକେ ଦ୍ୱନ୍ଦ୍ୱ ଭିତରେ ଥାନ୍ତି ଏବଂ ଯେହେତୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଫର୍ମ ଏବଂ ଯେମିତି ଅମ୍ବିକା କହୁଥିଲେ ଯେ ଗୌତମ ଗମ୍ଭୀର ହେଉଛନ୍ତି ଏମିତି ଏକ କୋଚ୍ ଯାହାଙ୍କ ଷ୍ଟାଇଲ୍ ହେଉଛି ସବୁବେଳେ ଆଗ୍ରେସିଭ୍ ଏବଂ ସେ ଟିକେ ବ୍ୟାଟରଙ୍କ ଉପରେ ବେଶୀ ଭରସା କରନ୍ତି, ତେଣୁ ବୋଧ ହୁଏ କୋଉଠି ନା କୋଉଠି ହୁଏତ ଉପ ଅଧିନାୟକ କାହିଁକି କରାଗଲା।
କିନ୍ତୁ ଭବାନୀ, ଏମିତି ନ ହଉ ଯେ ଏଥର ପୁଣି ବିରାଟ, ଶୁଭମନ ଏବଂ କେଏଲ ଏମାନେ ଦଳ ପାଇଁ ଚିନ୍ତା ସାଜିଯିବେ।
ହଁ, କେଏଲ ରାହୁଲଙ୍କ କଥା ଯଦି ମୋତେ ପଚାରିବେ ଅମ୍ବିକା, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ଯେଉଁ କଥା ସୁଶ୍ରୀ ଉଠେଇଲେ, ଶୁଭମନ ଗିଲଙ୍କ ସହିତ ମୁଁ ମଧ୍ୟ ଟିକେ ରିଲକ୍ଟାଣ୍ଟ ଯେ ଶୁଭମନ ଗିଲକୁ ଟିକେ ଅଧିକ ସୁଯୋଗ ନିଶ୍ଚିତ ଭାବରେ ଚୟନକର୍ତ୍ତା ଦେଉଛନ୍ତି, ତାଙ୍କ ଉପରେ ଅଧିକ ଭରସା ହୁଏତ କରାଯାଇପାରୁଛି। ଅଧିକ ବିକଳ୍ପ ଯଦି ଚିନ୍ତା କରାଯାଆନ୍ତା ତାହେଲେ ବୋଧହୁଏ ଭଲ ହୁଅନ୍ତା, କାରଣ ଆମ ପାଖରେ ବିକଳ୍ପର ଅଭାବ ନାହିଁ ଏବଂ କମିଟମେଣ୍ଟ ବହୁତ ଖେଳାଳିଙ୍କର ଅଛି ଯେ ସେମାନେ ବି କେମିତି ଟିମ୍ ଇଣ୍ଡିଆକୁ ଆସିବେ। କିନ୍ତୁ KL Rahul, he is the most luckiest player ମୋତେ ଲାଗୁଛି, ଯେଉଁ ଯେତିକି ଚୟନ ହୋଇଛନ୍ତି ଚାମ୍ପିୟନ୍ସ ଟ୍ରଫି ପାଇଁ। ଅମ୍ବିକା?
ହଁ, ନାଇଁ, କିନ୍ତୁ ଯଦି ଆପଣ ଯାହା ମତେ ଆସେସମେଣ୍ଟ ବା ମୁଁ ଯାହା ଅଣ୍ଡରଷ୍ଟାଣ୍ଡ କରୁଛି ଆଉ ଯାହା ମୁଁ ମୁଡ୍ ଦେଖୁଛି, ଯୋଉ ପୋଜିସନ ଦେଖୁଛି, ସିଲେକ୍ଟର ହେଲା ବା ମ୍ୟାନେଜମେଣ୍ଟ ଷ୍ଟାଫ ହେଲା, I think ସେମାନେ ଏଠି ରାହୁଲକୁ ସେକେଣ୍ଡ ୱିକେଟ କିପର ବ୍ୟାଟ୍ସମ୍ୟାନ ଦେଖୁନାହାନ୍ତି।
ଆଜ୍ଞା।
ସେମାନେ ରାହୁଲକୁ କନସିଡର କରୁଛନ୍ତି ଯେ number one batsman, wicket keeper batsman. ପନ୍ତଙ୍କ ପାଇଁ ଇସ୍ୟୁ ଥିଲା, it was between always Pant and Samson, Sanju Samson.
ଆଚ୍ଛା।
କାହିଁକିନା I think KL ରାହୁଲକୁ ଆଟଲିଷ୍ଟ ମ୍ୟାନେଜମେଣ୍ଟ, ମାନେ କ୍ରୀଡ଼ା ପ୍ରେମୀ ବା ଆମେ ମାନେ କଣ ଆସେସ୍ କରିବା ସେଇଟା ଅଲଗା କଥା, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଆଉ ସିଲେକ୍ଟର୍ସ ମାନେ ତାଙ୍କୁ ନମ୍ବର ୱାନ୍ ଦେଖୁଛନ୍ତି। କାହିଁକିନା ସେ ତାଙ୍କର ଯୋଉ ତିନିଟା ରୋଲ ସେ କରିପାରିବେ। ୱିକେଟ କିପିଂ ତାଙ୍କର ବହୁତ ଇମ୍ପ୍ରେସିଭ ଥିଲା ୱାର୍ଲଡ କପରେ, ଆଉ ସେ ଷ୍ଟେବଲ କରିପାରିବେ ଯେତେବେଳେ ପ୍ରେସର ଆସୁଛି, କାହିଁକିନା ସେ ଓପନର, ବାଇ ଡିଫଲ୍ଟ ଗୋଟେ ଓପନର। ତେଣୁ ସେ ଯଦି କେତେବେଳେ ଗୋଟେ ବୋଲିଂ ପିଚରେ ଆସିଲା, ସେ ତାକୁ ୱିଥଷ୍ଟାଣ୍ଡ କରିପାରିବେ ବା ଷ୍ଟେବିଲାଇଜ କରିବେ ବା ନ୍ୟୁଟ୍ରାଲାଇଜ କରିପାରିବେ ଗୋଟେ ବୋଲିଂ ଆଟାକକୁ। ଆଉ ଯଦି ଦରକାର ପଡ଼ିଲା ଫିନିସିଂରେ ବି ସେ ଷ୍ଟ୍ରୋକ୍ ଖେଳିକିରି ଲାଷ୍ଟ ଫିନିସିଂ ଟଚ୍ ବି ଦେଇପାରିବେ। ତେଣୁ ଏ ତିନିଟା ଯୋଉ ମଲ୍ଟି ଟାସ୍କିଂ, ମଲ୍ଟି ସ୍କିଲ୍ ତାଙ୍କର ଅଛି, ସେଥିରେ ତାଙ୍କୁ ବର୍ତ୍ତମାନ ମ୍ୟାନେଜମେଣ୍ଟ ନମ୍ବର ୱାନ୍ ୱିକେଟ କିପର ବ୍ୟାଟ୍ସମ୍ୟାନ ଦେଖୁଛି।
ତାମାନେ କେଏଲ ରାହୁଲକୁ ଖେଳେଇବା ଯଦି ଦଳରେ ସାମିଲ କରାଯାଉଛି ତାହେଲେ ପନ୍ତଙ୍କ ବାବଦରେ ବିଚାର କରାଯାଇପାରେ ଯେ ପନ୍ତକୁ ଖେଳେଇବେ କି ନାହିଁ।
ପନ୍ତ, ହଁ, ପନ୍ତକୁ ପ୍ଲେଇଂ 11ରେ ଖେଳିବାକୁ ହେଲେ ତାଙ୍କୁ ବହୁତ କିଛି ଅଦଳ ବଦଳ କରିବାକୁ ପଡିବ, ଆଉ ସେଇଟା ପ୍ରଥମରୁ ମତେ ଲାଗୁନି ପସିବଲ। ଯଦି କି ଗୋଟେ କାହାର ଫର୍ମ ଖରାପ ହେଲା, ଯଦି କେଏଲ ରାହୁଲଙ୍କ ଫର୍ମ ଖରାପ ହେଲା କି କାହାକୁ ଇଞ୍ଜୁରି ହେଲା, ତାହେଲେ ମତେ କିନ୍ତୁ ଲାଗୁଛି ଇଣ୍ଡିଆ ଷ୍ଟାର୍ଟ କରିବ କେଏଲ ରାହୁଲଙ୍କ ସହିତ, ପନ୍ତ ରହିବେ ଟିମରେ।
ଓକେ, ଇଏ ଥିଲା ଅମ୍ବିକା ସାର୍ଙ୍କର ଆକଳନ ଏବଂ ଆମେ ଲଗାତାର ଆଲୋଚନା କରୁଥିଲୁ ଏ ସମ୍ପର୍କରେ କି ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଯେଉଁ ଦଳ ଘୋଷଣା କରିଛି ସେଥିରେ କାହାକୁ କୋଉ ଆଧାରରେ ଦଳ ଚୟନ କରିଛି ଭବାନୀ, ଏବଂ ଲଗାତାର ଆପଣ ବି ନିଜ ଫେଭରେଟ୍ ପ୍ଲେୟରଙ୍କ କଥା କହୁଥିଲେ, ମୁଁ ମଧ୍ୟ କହୁଥିଲି କି
ମୁଁ ଆପଣଙ୍କୁ ଏତିକି କହିବି ଯେ ସୁଶ୍ରୀ, better luck next time.
କରୁଣ ନାୟର ଆସିବେ ଏବଂ ରିଙ୍କୁ ସିଂ ବି ଆସିବେ।
ରିଙ୍କୁ ସିଂ, କରୁଣ ନାୟର, ନୀତିଶଙ୍କ କଥା କୁହନ୍ତୁ, ଆପଣ ସିରାଜଙ୍କ କଥା କୁହନ୍ତୁ, କିନ୍ତୁ ସଞ୍ଜୁ ସାମସନଙ୍କ କଥା ବି ଆପଣ ଲଗାତାର ଉଠାଇଥିଲେ ଏବଂ ଲଗାତାର ଯେଉଁମାନେ ପ୍ରୁଭ୍ କରି ଆସିଛନ୍ତି କ୍ରିକେଟକୁ ନେଇକି।
ମହମ୍ମଦ ସିରାଜ।